ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ବୁଧ ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ଓ ଶୁକ୍ର ବୃଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ବିଛା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମଙ୍ଗଳ ମୀନ ରାଶିରେ ସଞ୍ଚରଣ କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ମେ ମାସ 23 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ, ଗୁରୁବାର, ରାତ୍ର 7 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି, ତାପରେ ଜ୍ୟେଷ୍ଠ ମାସର ପ୍ରତିପଦା ତିଥି। ଦିବା 9 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର, ପରେ ଅନୁରାଧା ନକ୍ଷତ୍ର। ଦିବା 1 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ପରିଘ ଯୋଗ, ପରେ ଶିବ ଯୋଗ। ପ୍ରାତଃ 6 ଘଟିକା 52 ମିନିଟ୍ ପରେ ବୃଷ୍ଟିକରଣ, ରାତ୍ର 7 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ବପକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ 6 ଘଟିକା 12 ମିନିଟ୍। ଆଜିର ରାହୁକାଳ ଦିବା 1 ଘଟିକା 21 ମିନିଟ୍ ଠାରୁ ଦିବା 2 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ତୁଳା କୁମ୍ଭ ରାଶିର ଘାତବାର। ଗୋଚର କୁଣ୍ଡଳୀରେ ମନର କାରକ ଚନ୍ଦ୍ରମା ବୃଶ୍ଚିକ ରାଶିରେ ଅବସ୍ଥାନ କରିବେ। ରାଶିଚକ୍ରର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଅନୁକୂଳ ସମୟ ନୁହେଁ। ଅହଙ୍କାର କ୍ରୋଧଠାରୁ ଦୂରେଇ ରୁହନ୍ତୁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କୁ ସମ୍ମାନ ଦିଅନ୍ତୁ। ମିଥ୍ୟା କୁହନ୍ତୁ ନାହିଁ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି ହେବ। କ୍ରୟ କରିବାକୁ, ସମ୍ପତ୍ତି କ୍ରୟ କରିବାକୁ କରଜ କରିପାରନ୍ତି। ପାରିବାରିକ ସହଯୋଗରେ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନ କବଚ ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ସାବଧାନ, ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ କରନ୍ତୁ ନାହିଁ। ପରିଶ୍ରମ ଅନୁସାରେ ସଫଳତା ମିଳିବ। ବାହନ କ୍ରୟ କରିପାରନ୍ତି। ଜୀବନସାଥୀଙ୍କ ସ୍ୱଭାବ ନେଇ ଚିନ୍ତିତ ରହିବେ। ଆୟ ଭଲ ହେଲେ ମଧ୍ୟ ବୃଥା ବ୍ୟୟ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନରେ ଚେଷ୍ଟା କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ପ୍ରତ୍ୟେକ କ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ସୃଷ୍ଟି ହେବା ସହିତ ପରିଶ୍ରମ ଅନୁସାରେ ଫଳ ନ ମିଳିବା ଯୋଗୁଁ ନିରାଶା ଅନୁଭବ କରିବେ। ପାରିବାରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ଭାଗିଦାରୀରେ ଭାର ନିଅନ୍ତୁ ନାହିଁ। ଋଣ ଦେଣନେଣ କରନ୍ତୁ ନାହିଁ କି ପୁଞ୍ଜିନିବେଶ କରନ୍ତୁ ନାହିଁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମା ଷଷ୍ଠ ପଞ୍ଚମ ଭାବରେ ଗୋଚର କରିବେ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ମିଥ୍ୟା କୁହନ୍ତୁ ନାହିଁ। ଯାତ୍ରା ସ୍ଥଗିତ ରଖନ୍ତୁ। ବ୍ୟବସାୟିକ କ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ଆଂଶିକ ଉନ୍ନତି ଘଟିବାରୁ ମନୋବଳ ବୃଦ୍ଧି ପାଇବ। ଅଧ୍ୟୟନରେ ବାଧା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ସହଯୋଗ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରେ ନୂତନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯୋଜନା ଅନୁସାରେ ସଫଳତା ଲାଭ କରିବେ। ଜରୁରୀ କାର୍ଯ୍ୟ କ୍ଷେତ୍ରରେ ବାଧାପ୍ରାପ୍ତ ହେବ। ପୁରାତନ ରୋଗ ସମସ୍ୟା ସୃଷ୍ଟି କରିପାରେ। ଗୁପ୍ତ କଥା କାହାକୁ ପ୍ରକାଶ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ କବଚ ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବନ୍ଧୁ ଆଗମନରେ ପରିବାରରେ ଖୁସିର ଲହରୀ ଖେଳିବ। କାର୍ଯ୍ୟକ୍ଷେତ୍ରରେ ଚିନ୍ତାର ବାତାବରଣ ସୃଷ୍ଟି ହେବ।
ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀ ଅଧିକ ମାତ୍ରାରେ ପରିଶ୍ରମ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ, ମାନସିକ ଅସ୍ଥିରତାରେ ଦିନଟିକୁ କାଟିବାକୁ ପଡ଼ିବ। ସୁଖମୟ ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଧନ କରଜ ଦିଅନ୍ତୁ ନାହିଁ। ଏକାଗ୍ରତାର ସହିତ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଭାଗ୍ୟରେ ସଫଳତା ମିଳିବ ନାହିଁ। ପ୍ରେମ ସମ୍ପର୍କରେ ସମସ୍ୟା ସୃଷ୍ଟି ହେବ। ଆକସ୍ମିକ ଯାତ୍ରାର ଯୋଗ ରହିଛି। ନିଜ କାର୍ଯ୍ୟକୁ ପ୍ରାଧାନ୍ୟତା ଦିଅନ୍ତୁ, ସଫଳତା ମିଳିବ। ଖାଦ୍ୟ ପାନୀୟ ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରନ୍ତୁ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। ଧନୁରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ବ୍ୟୟ ବୃଦ୍ଧି ଘଟିବ। ବନ୍ଧୁମାନଙ୍କ ସହଯୋଗରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାର୍ଯ୍ୟଶୈଳୀରେ ଅଧିକାରୀ ପ୍ରଭାବିତ ହେବେ। ପୂର୍ବରୁ ଥିବା ମାଲିମକଦ୍ଦମାରେ ସମାଧାନ ହେବ। ଗୃହ ଉପକରଣ ସାମଗ୍ରୀ କ୍ରୟ କରିପାରନ୍ତି। ଉପକରଣରେ ଦିନ ଗୃହ ଉପକରଣ। ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ନିବେଶ ଲାଭଦାୟକ ହେବ। ବ୍ୟବସାୟିକ କ୍ଷେତ୍ରରେ ଅଧିକ ଭରସା କରିବା ଦ୍ୱାରା କ୍ଷତି ଘଟିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ସମ୍ପତ୍ତି କ୍ରୟ ବିକ୍ରୟରେ ଲାଭବାନ ହେବେ। ବନ୍ଧୁତା ସମ୍ପର୍କରେ ନିବିଡ଼ତା ବଢ଼ିବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କ ଦ୍ୱାରା ଆକ୍ଷେପର ଶିକାର ହୋଇପାରନ୍ତି। ପରିବାର ମଧ୍ୟରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଅଶାନ୍ତି ସୃଷ୍ଟି ହେବ। ଲୋକଙ୍କ ସେବାରେ ଶାନ୍ତି ଲାଭ କରିବେ। ସମ୍ପତ୍ତି ବିବାଦ ସପକ୍ଷରେ ଯିବ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପିତାଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବାଧା ଦୂରେଇ ଯିବ। ସହଯୋଗ ପରିସ୍ଥିତି ସୃଷ୍ଟି ହେବ। ଆତ୍ମୀୟଙ୍କ ଭାବନାକୁ ସମ୍ମାନ ଦେଇ କାର୍ଯ୍ୟକ୍ଷେତ୍ରରେ ନିର୍ଣ୍ଣୟ ନିଅନ୍ତୁ। ଯୁବଗୋଷ୍ଠୀଙ୍କ ପ୍ରତିଭା ବିକଶିତ ହେବାକୁ ସୁଯୋଗ ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କ କୃପା ଲାଭ କରନ୍ତୁ। ବନ୍ଧୁଗଣ, ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆପଣଙ୍କୁ ଏ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।